ଚଳିତ ଟି-20 ବିଶ୍ୱକପରେ ପାକିସ୍ତାନ ନିଜର ଚତୁର୍ଥ ଗ୍ରୁପ ପର୍ଯ୍ୟାୟ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 33 ରନରେ ମାତ୍ ଦେଇଛି। ଫଳରେ ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରଖିଛି ମେନ୍ ଇନ୍ ଗ୍ରୀନ୍। ବର୍ଷା ବାଧାପ୍ରାପ୍ତ ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ପାକିସ୍ତାନ। ପାଳି ଆରମ୍ଭରୁ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ ଓଭରରେ ହିଁ ଓପନର ମହମ୍ମଦ ରିଜୱାନ ମାତ୍ର 4 ରନ କରି ପାଭଲିଅନ ଫେରିଥିଲେ। ମାତ୍ର 43 ରନ ଦଳୀୟ ସ୍କୋର ଥିବା ବେଳେ ପାକିସ୍ତାନ 4ଟି ୱିକେଟ୍ ହରାଇଥିଲା। ଏହାପରେ ଇଫ୍ତିଖାର ଅହମ୍ମଦ ଗୋଟିଏ ପଟେ ବଡ଼ ସଟ୍ ଖେଳିବା ଆରମ୍ଭ କରିଦେଇଥିଲେ। 7 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଅଲରାଉଣ୍ଡର ଶାଦାବ ଖାନ। ଶାଦାବ ଖାନ ଓ ଇଫ୍ତିଖାର ମଧ୍ୟରେ ଶେଷ ବେଳକୁ 36 ବଲରେ 85 ରନର ଭାଗିଦାରୀ ହୋଇଥିଲା। ଯାହା ଫଳରେ ପାକିସ୍ତାନର ଦଳୀୟ ସ୍କୋର 185 ରନରେ ପହଞ୍ଚିଥିଲା। ଶାଦାବ ଖାନ 20 ବଲରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ। 184 ରନ ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଦଳ ପ୍ରଥମ ଓଭରରେ ହିଁ କ୍ୱିଣ୍ଟନ ଡିକକଙ୍କ ୱିକେଟ୍ ହରାଇଥିଲା। 9 ଓଭରରେ 64 ରନ କରି 4 ୱିକେଟ୍ ହରାଇ ମ୍ୟାଚରେ ବ୍ୟାକଫୁଟକୁ ଚାଲିଯାଇଥିଲା ଦକ୍ଷିଣ ଆଫ୍ରିକା। ସେହି ସମୟରେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଯୋଗୁଁ ଡିଏଲ୍ ନିୟମ ଅନୁଯାୟୀ ଦକ୍ଷିଣ ଆଫ୍ରିକାକୁ 14 ଓଭରରେ 142 ରନର ଟାର୍ଗେଟ ମିଳିଥିଲା। ପାକିସ୍ତାନର ମାପଚୁପ ବୋଲିଂ ସମ୍ମୁଖରେ ଦକ୍ଷିଣ ଆଫ୍ରିକା ବ୍ୟାଟର ବଡ଼ ସଟ୍ ଖେଳିବାକୁ ସଂଘର୍ଷ କରିଥିଲେ। ଦକ୍ଷିଣ ଆଫ୍ରିକାର 7 ଜଣ ବ୍ୟାଟର ଦୁଇ ଅଙ୍କ ସ୍କୋରରେ ପହଞ୍ଚି ପାରିନଥିଲେ। ଅଧିନାୟକ ଟେମ୍ବା ବାଭୁମା ସର୍ବାଧିକ 36 ରନ କରିଥିଲେ। ଏହି ବିଜୟ ସହ ପାକିସ୍ତାନର ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିଛି। ଦକ୍ଷିଣ ଆଫ୍ରିକା ତା'ର ପରବର୍ତ୍ତୀ ମ୍ୟାଚରେ ପରାଜିତ ହେଲେ କିମ୍ବା ଭାରତ ତା'ର ପରବର୍ତ୍ତୀ ମ୍ୟାଚରେ ପରାଜିତ ହେଲେ ପାକିସ୍ତାନ ପାଇଁ ସେମି ଖେଳିବା ସମୀକରଣ ତିଆରି ହୋଇପାରେ।